ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଅମିନ ପଦବୀରେ ବହୁତ ବଡ଼ ଭ୍ୟାକେନ୍ସି ରହୁଛି, ଯାହାକୁ ଅଲ୍ ଓଭର ଓଡ଼ିଶା ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ମିନିମମ୍ ଯୋଗ୍ୟତା ଯଦି +2 ପାସ୍ କରିଛନ୍ତି, ସେମାନେ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆମେ ଦରମା ଉପରେ ଦେଖିବା, ତାହେଲେ ଆର୍ଆଇ ପାଇଁ ଦେଖନ୍ତୁ 20,000 ଟଙ୍କା ଅଛି ଏବଂ ଅମିନ ପାଇଁ 15,000 ଟଙ୍କା ସାଲାରୀ ରଖାଯାଇଛି। ତ ଶେଷ ତାରିଖ ଦେଖନ୍ତୁ, 30 ଦିନ ଭିତରେ ଏହାକୁ ଆବେଦନ କରିବାକୁ ହେବ। କେମିତି ହିସାବରେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି, ତ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏବଂ ଯଦି ଆପଣମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି କମ୍ପାନୀ ଜବ୍ର ନୋଟିଫିକେସନ୍ ନେଇକି ଆସିବୁ, ସବୁକିଛି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ସମୟକୁ ଡେରି ନ କରିକି ଏହି ଜବ୍ ବିଷୟରେ ଆମେ ଆହୁରି ଅଧିକ କିଛି ଜାଣିବା। ଫ୍ରେଣ୍ଡ, ଏଇଟା ହେଉଛି ଏହାର ଅଫିସିଆଲ ନୋଟିଫିକେସନ୍। ଦେଖିପାରୁଥିବେ, ଡେଟ୍ 3/3/2021ରେ ଏହି ନୋଟିଫିକେସନ୍ଟା ପବ୍ଲିକ୍ ହେଇଛି। ତ ଯଦି ଆମେ କହିବା, ଦେଖନ୍ତୁ ଏଇଟା କେଉଁଠୁ ଭ୍ୟାକେନ୍ସି ରହୁଛି। ଆପଣଙ୍କର MCL ବା ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ନିଯୁକ୍ତି ରହୁଛି। ଏଇଟା କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ନିଯୁକ୍ତି ରହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମ ଯେଉଁ ପଦବୀ ରହୁଛି ତାହା ହେଲା ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ ପଦବୀ, ଯାହା ପାଇଁ 20,000 ଦରମା ରହୁଛି। ସେକେଣ୍ଡ ଦେଖନ୍ତୁ, ଅମିନ ପାଇଁ ଭ୍ୟାକେନ୍ସି ରହୁଛି, ଯାହା 15,000 ଟଙ୍କା ଆପଣଙ୍କର ମନ୍ଥଲି ସାଲାରୀ ରହୁଛି। ତ ଆର୍ଆଇ ତିନି ଗୋଟି ପୋଷ୍ଟ ଏବଂ ଅମିନ ତିନି ଗୋଟି ପୋଷ୍ଟ, ଟୋଟାଲ ଉପରେ ଆପଣଙ୍କର ଛଅଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଏଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି କି ଏହି ଜବ୍ କେବଳ ୱାନ୍ ଇୟର୍ ପାଇଁ ରହୁଛି। କେବଳ ଗୋଟିଏ ବର୍ଷ ହିଁ ଆପଣମାନେ ଏହି ନିଯୁକ୍ତିକୁ କରିପାରିବେ ଏବଂ ଗୋଟିଏ ବର୍ଷ ପରେ ଏହାକୁ କରିପାରିବେ ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ଯାହା ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଥିବା ଦରକାର? ତ revenue inspector job issue by the government recognized institute work experience certificate। ତ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ସେମାନେ ହିଁ ଏହାକୁ ଆବେଦନ କରନ୍ତୁ। ମିନିମମ୍ 20 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର। ମାନେ ଯେଉଁମାନେ ରିଟାୟାର ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ ଏଇ ଜବ୍ ରହୁଛି। ଏଇଟା କୌଣସି ଫ୍ରେସର ପିଲାଙ୍କ ପାଇଁ ନୁହଁ। ଫ୍ରେଣ୍ଡ, ଠିକ୍ ସେହିଭଳି ଅମିନ ପଦବୀ ପାଇଁ ମଧ୍ୟ ଆପଣଙ୍କର 20 ବର୍ଷର ଏକ୍ସପିରିଏନ୍ସ ମଗାଯାଇଛି। ବୟସ ସୀମା ଦେଖନ୍ତୁ, ମିନିମମ୍ 18ରୁ ମ୍ୟାକ୍ସିମମ୍ 69 ବର୍ଷର ସମସ୍ତେ ଏହାକୁ ଆବେଦନ କରିପାରିବେ, ଯେଉଁମାନଙ୍କର ଏକ୍ସପିରିଏନ୍ସ ରଖାଯାଇଛି। ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏଠି ଆପଣଙ୍କର ସର୍ଟ ଲିଷ୍ଟେଡ୍ କ୍ୱାଲିଫାଏ କ୍ୟାଣ୍ଡିଡେଟ୍, ତ ଏହା ମାଧ୍ୟମରେ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ରହୁଛି। ସର୍ଟ ଲିଷ୍ଟେଡ୍ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ଦେଖି ଆପଣମାନେ ନିଯୁକ୍ତିକୁ ପାଇପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ଏଇଟା ଥିଲା। ତ ଫ୍ରେଣ୍ଡ, ଏବେ ଏଇ ଜବ୍କୁ ଆବେଦନ କରିବା ପାଇଁ ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ତ ଦେବାର ନାହିଁ। ଆପଣ ଏହାକୁ ମାଗଣାରେ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ? ଏହାକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ଏଠି ଦେଖନ୍ତୁ, ଯେଉଁ ଆଡ୍ରେସଟା ଅଛି, Office of the General Manager, ତ PS Nagar, Angul, Odisha 759148। ଏଠିକୁ ଆପଣଙ୍କର ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟକୁ ସେଣ୍ଡ କରିବାର ଅଛି। ତ ଦେଖନ୍ତୁ, ଡକ୍ୟୁମେଣ୍ଟକୁ କେମିତି ସେଣ୍ଡ କରିବେ। ତ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଠିକୁ ଯାଇକି ପ୍ରଥମେ ଆପ୍ଲିକେସନ୍ ଫର୍ମାଟଟାକୁ ଡାଉନଲୋଡ଼ କରିବେ। ଏହାକୁ ପ୍ରଥମେ ଆପଣମାନେ ଫିଲ୍ଅପ୍ କରିବେ। ନେମ୍ ଅଫ୍ the applicant, ଆପଣଙ୍କ date of birth, address, application communication, mobile telephone number ଯାହା ବି ରହୁଛି, ଆପଣ ଏହାକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହାକୁ ପ୍ରଥମେ ଫିଲ୍ଅପ୍ କରିବେ। ଲାଷ୍ଟରେ ଦେଖନ୍ତୁ, ସିଗ୍ନେଚର ଅଫ୍ the applicant, ନିଜର ସିଗ୍ନେଚର ଦେବେ। ଏବଂ ଏଠି ଦେଖନ୍ତୁ ଲେଖା ହେଇଛି ଗୋଟେ, ମାନେ ଏଇ ଯେଉଁ ବକ୍ସରେ ନିଜର କଲର୍ ପାସପୋର୍ଟ ସାଇଜ୍ ଫଟୋକୁ ଆଟାଚ୍ କରିକି ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ ମଗାଯାଇଛି, ଯାହା ହେଲା ଆପଣଙ୍କର +2 ସାର୍ଟିଫିକେଟ୍ର ଜେରକ୍ସ, ମାର୍କସିଟ୍ର ଜେରକ୍ସ, ତା ସହିତ ଦେଖନ୍ତୁ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ, ତ ସମ୍ପୂର୍ଣ୍ଣକୁ ସେଠି ଆଟାଚ୍ କରିକି ଏଠି ଯେଉଁ ଆଡ୍ରେସ୍ ଅଛି, ଆପଣଙ୍କୁ ଏହି ଆଡ୍ରେସ୍କୁ ସେଣ୍ଡ କରିଦେବାର ଅଛି। ତ ଫ୍ରେଣ୍ଡ, ପୁଣି ଥରେ କହି ରଖୁଛି, ଦେଖନ୍ତୁ ଆଡ୍ରେସଟା କ'ଣ ରହୁଛି ଆପଣଙ୍କର। ହଁ, Office of the General Manager, Hingula Area PO, NS Nagar, Angul, Odisha 759148। ତ ଏଠିକୁ ଆପଣଙ୍କର ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ କରିଦେବାର ଅଛି। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରଖାଯାଇଛି 30/3/2021। ତା ଭିତରେ ଆପଣମାନେ ସେଣ୍ଡ କରନ୍ତୁ। ଏବଂ ଆପ୍ଲିକେସନ୍ ଏଯାଏ ଡାଉନଲୋଡ଼ ହୋଇନି। ଦେଖନ୍ତୁ, 15/3/2021ରୁ 30/3/2021 ଭିତରେ ଆପଣ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ଫ୍ରେଣ୍ଡ, ଏଇଟା ଥିଲା MCL ବା ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ନିଯୁକ୍ତି ଥିଲା, ଯାହା ହେଲା ଆର୍ଆଇ ଏବଂ ଅମିନ ପୋଷ୍ଟ। ଯେଉଁମାନେ ଏହି ପୋଷ୍ଟ ଆବେଦନ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆବେଦନ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏବଂ ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ନିହାତି ଭାବରେ ଦେବି। ଡିସ୍କ୍ରିପସନ୍ ବକ୍ସକୁ ଗଲା ପରେ ସେଠି ଆପଣମାନେ ସମ୍ପୂର୍ଣ୍ଣ PDF ପାଇଯିବେ, ତାକୁ ଡାଉନଲୋଡ଼ କରିକି ଜବ୍କୁ ଆବେଦନ କରନ୍ତୁ। ଧନ୍ୟବାଦ।